ଦେବଗଡ଼ର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ 2022-23 ଖରିଫ ବର୍ଷ ନିମନ୍ତେ ଧାନ କିଣା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଙ୍କୁର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ କୁମାର ପଣ୍ଡା, ଜିଲ୍ଲା କୃଷି ଅଧିକାରୀ, ତିନି ବ୍ଲକ ତହସିଲଦାର, ବିଡିଓ, ଲିଡିଂ ବ୍ୟାଙ୍କ ମ୍ୟାନେଜର, ସମ୍ପାଦକ ଆର୍ଏମ୍ସି, ତିନି ବ୍ଲକର marketing inspector, inspector, rice miller ଉପସ୍ଥିତ ରହିଥିଲେ। 2022-23 ଖରିଫ ବର୍ଷ ନିମନ୍ତେ ସରକାରଙ୍କର ଧାନ କ୍ରୟ ନିମନ୍ତେ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରାଯାଇଥିଲା। ଜିଲ୍ଲାପାଳ 2022-23 ଧାନ କ୍ରୟ ପୂର୍ବରୁ ପ୍ରତି ଧାନ କ୍ରୟ କେନ୍ଦ୍ରରେ ସିସିଟିଭି, ଧାନ ମାନ ନିରୂପଣ ପାଇଁ ଯନ୍ତ୍ରପାତି, ଧାନ ଓଜନ ଯନ୍ତ୍ର ଉପରେ ସଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଏସିଏସ୍ଓ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଶିବାଶୀ ଓଡ଼ିଶା ମୋବାଇଲ ଟିଭି।